ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସକାଳ ସକାଳ ମା ଝିଅ ଟିକେ ଥଣ୍ଡା ପାଗକୁ ଦେଖି ଘରେ ଟିକେ ଚୁଡ଼ା ଭଜା ପ୍ରିପେୟାର କରିକି ଆଉ ତା ସହିତ ବନେଇଦେଲୁ ଟିକେ ଚା। ଅଦା ଗୋଲମରିଚ ପକେଇକି ଚା ଟିକେ ବନେଇ ଦେଇକି ପରେ ସେଥିରେ ଗୋଳେଇ ଦେବୁ ଟିକେ ଅମୁଲ। ବାସ୍, ଅମୁଲ ଗୋଳିଲା ପରେ ଷ୍ଟାର୍ଟ ହେଇଗଲା ଆମର ସକାଳ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇସାରି ଗୁଡ଼ିଆ ରାଣୀ ମନେ ପଡ଼ିଗଲା, ମାମା କାଲି ଯୋଉ ଗ୍ରୀନ୍ ଗ୍ରୀନ୍ ଫଳ ଆଣିଥିଲୁ ଦେ। ଆକ୍ଚୁଆଲି ସେ ଗ୍ରୀନ୍ ଗ୍ରୀନ୍ ଫଳଟି ଦେଖିପାରୁଥିବେ, ହଉଛି ଅଁଳା। ତ ମୁଁ ତାକୁ ଡାଇରେକ୍ଟ ଯେତେବେଳେ ପାଟିରେ ଖଣ୍ଡେ ନେଇ ଖୁଆଏ, ସେତେବେଳେ ସେ ପୁରା ଥୁ କରି ଫୋପାଡ଼ି ଦଉଛି। ସେଥିପାଇଁକା ମୁଁ ଗୋଟେ ଆରମ୍ଭ କରିଦେଲି ସେଇ ଅଁଳା ଗୋଟେ ପ୍ରୋସେସ। ତ ଅଁଳାକୁ ଆମେ ସେତେବେଳେ ଟଙ୍କାଟେ କିମ୍ବା 2 ଟଙ୍କାରେ ଗୋଟେ ଗୋଟେ ପିସ୍ ହିସାବରେ ଆଣୁଥିଲୁ। ଏବେ କିନ୍ତୁ ଏହାର କେଜି 160 ଯାଇ ପହଞ୍ଚିଲାଣି। ମାନେ 250 ଗ୍ରାମକୁ ମୁଁ 40 ଟଙ୍କା ଦେଇକି ଆଣିଛି। ଆପଣଙ୍କ ଆଡ଼େ ଆର କେଜି କେତେ ଅଛି ଜଣେଇବେ। ବର୍ତ୍ତମାନ ଅଁଳାକୁ ଧୁଆ ଧୁଇ କରିକି ମୁଁ ଏଠି କଟାକଟି କରିକି ଛୋଟ ଛୋଟ ପିସ୍ କରିକି ଏଠି ସବୁ ତକ ସଜାଡ଼ିକି ଥୋଇଦେଲି। ତାପରେ ଏଥିରେ ମୁଁ ଆରମ୍ଭ କରିବି ଆମର ଯୋଉ ରେସିପିଟି। ରେସିପି କଣ ଆପଣମାନେ ଦେଖନ୍ତୁ। ଫାଷ୍ଟ ଅଁଳାରେ ଟିକେ ଲୁଣ ମିଶେଇ ଦଉଛି ସ୍ୱାଦ ଅନୁସାରେ। ଯେମିତି ପ୍ୟାକେଟ ଅଁଳା ଲାଗେ, ସେମିତି ଆକ୍ଚୁଆଲି ମୋର ବନେଇବାକୁ ଇଚ୍ଛା। ତ ତାପରେ ମୁଁ ଏଠି ଆଡ୍ କଲି ଚାଟ୍ ମସଲା। ଏବେ ମୁଁ ଏଠି ଆଡ୍ କରିଦଉଛି ଆମର କାଶ୍ମୀର ଚିଲି, ତ ଟିକେ ଲୁକ୍ଟା ଭଲ ଆସିବା ପାଇଁ। ନୋ ନିଡ୍, ଅପସନାଲ ଏଇଟା, ଆପଣ ଚାହିଁଲେ ବି କରିପାରିବେ। ଏଠି ମୁଁ ଆଡ୍ କଲି ଟିକେ ଲୁଣ। ଏଠି ମୁଁ ଆଡ୍ କରୁଛି ଆମଚୁର ପାଉଡର। ବାସ୍, ଏ ସବୁକୁ ପୁରା ଅଁଳା ସହିତ ପୁରା ବଢିଆ ସେ ମିଶେଇ ନଉଛି। ଏମିତି ଟିକେ ମିଶେଇ ଦେଲା ପରେ ଲୁକ୍ଟା ଦେଖିପାରୁଥିବେ କେତେ ମସ୍ତ ହେଇଛି। ତାପରେ ମୁଁ ଏଠି ୟାକୁ ଆମର ଝରକା ଫାଙ୍କା ଯୋଉ ଖରା ଆସୁଛି, ସେଇଠି ଟିକେ ଶୁଖେଇ ଦେଇଛି। ଫାଇନାଲି ଏଠି ବନି ରେଡି ହେଇଯାଇଛି ଆମର ୟମି ୟମି ଅଁଳା ବାଇଟ୍। ୟାକୁ ଖାଇ ଗୁଡ଼ିଆ ରାଣୀ ମୋର ଏକଦମ ଖୁସି। ତା ଖୁସିରେ।